ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ପ୍ରସଙ୍ଗ। ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ ଗତକାଲି ହେଲାନି ବନକଲାଗି ନୀତି। ତେବେ ଆଜି ନୀତି କରିବାକୁ ପ୍ରସ୍ତୁତି କରିଛନ୍ତି ଦତ୍ତ ମହାପାତ୍ର ସେବାୟତ। ବନକଲାଗି ସାମଗ୍ରୀ ଘରେ ପ୍ରସ୍ତୁତ କରିଛନ୍ତି ସେବକ। ଶୃଙ୍ଗାର ପାଇଁ ବନକଲାଗି ସାମଗ୍ରୀ କରିଛନ୍ତି। ଖାଲି ପ୍ରଶାସନ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଦତ୍ତ ମହାପାତ୍ର ସେବକ। ଅନୁମତି ପାଇଲେ 2 ଘଣ୍ଟା ଭିତରେ କରିବେ ବନକଲାଗି ନୀତି। ଏନେଇ ଦତ୍ତ ମହାପାତ୍ର ନିଯୋଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ ବି ବନକଲାଗି ନୀତି ହୋଇପାରିଲା ନାହିଁ। ତେଣୁ ଆଜି ବନକଲାଗି ନୀତି କରାଯିବ ବୋଲି ସୂଚନା ମିଳୁଛି। ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ ଗତକାଲି ହୋଇନଥିଲା। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଗତକାଲି ଯଦିଓ ପ୍ରଶାସନର ନିର୍ଦ୍ଦେଶ ଥିଲା, କିନ୍ତୁ ବନକଲାଗି ନୀତି ହୋଇପାରି ନାହିଁ। ଆଜି ନୀତି କରିବାକୁ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଏବଂ ଆଜି ନୀତି ହେବ କି ନାହିଁ ସେ ନେଇ କେତେ ଆଶା ସଞ୍ଚାର ହେଉଛି?
ଦେଖନ୍ତୁ, ଆଜି ମଧ୍ୟ ହେଇପାରିବ ନାହିଁ ବନକଲାଗି ନୀତି, କାରଣ ଆଜି ସକାଳୁ ଯେତେବେଳେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ତାଙ୍କୁ ସେଠାରେ ମନା କଲେ କି ଆଜି ବନକଲାଗି ନୀତି କରାଯାଇପାରିବନି। ଆମେ ତ ମଧ୍ୟ ଦତ୍ତ ମହାପାତ୍ର ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି। ଆଜ୍ଞା, ଆଜି ବନକଲାଗି ନୀତି ବି ଆପଣ ପ୍ରସ୍ତୁତ ରହିଥିଲେ?
ଆମ୍ଭେ ଜଗନ୍ନାଥଙ୍କ ବନକଲାଗି ସତ୍ୟଲିପି ଅନୁସାରେ ଗୁରୁବାର ବୁଧବାର କରାଯାଇଥାଏ। କାଲି ଯେହେତୁ ପ୍ରସ୍ତୁତି ନଥିଲୁ, ଆଜି ପ୍ରସ୍ତୁତି ଅଛୁ ଗୁରୁବାର ବନକଲାଗି କରିବା ପାଇଁକା। ସାରା ବିଶ୍ୱ ନିୟନ୍ତାଙ୍କର ବନକଲାଗି ନିହାତି ହେବା ଦରକାର। ଏହାକୁ କୌଣସି ରାଜନୀତିକରଣ, କୌଣସି କାହା ଚାପରେ ନକରି ପ୍ରଶାସନ ତୁରନ୍ତ ପଦକ୍ଷେପ ନିଆଯାଉ, ବନକଲାଗି କରିବା।
ଯାଇଥିଲେ, କଣ କହିଲେ ଆପଣଙ୍କୁ?
କମାଣ୍ଡର କହିଲେ ଆଜି ବନକଲାଗି ହେଇପାରିବ ନାହିଁ।
ତାହେଲେ ପୁଣି କେବେ ହବ?
କେବେ ହବ ସିଏ କହି ଚିନ୍ତା କରିବେ। ସିଏ କହିଲେ ବୁଧବାର କରାଯିବ।
ଆଚ୍ଛା, ଏଥିପାଇଁ ଆପଣଙ୍କୁ ଲିଖିତ କହିଛନ୍ତି କି ଆଜି କରିବେନି ବୋଲି ମନା କରିଛନ୍ତି?
ନାଇଁ, କାଲି ମନେ ଲିଖିତ ମୁଁ କିଛି କହିନାହାନ୍ତି।
ଆଚ୍ଛା, ତ ଏବେ ପ୍ରଶାସକ କିଛି କହିବେନି, ଖାଲି ସିଏ କହିଲେ ହେଇଯିବ?
ନାଇଁ, ପ୍ରଶାସକ ପାଖକୁ ଆମେ ଯିବୁ, ଦେଖା କରିବୁ, କହିବୁ। ପ୍ରଶାସକ ଆମକୁ ଡାକିବେ ନା ଆଉ ବନକଲାଗି ନୀତି ପାଇଁ ସିଏ ଆମକୁ ଏପର୍ଯ୍ୟନ୍ତ ଡାକୁନାହାନ୍ତି। କାଲି ବି ଆପଣଙ୍କୁ ଦେଖନ୍ତୁ, ଏତେ ବଡ଼ ନୀତି ଅସୁବିଧା ହେଲା, ପ୍ରଶାସକ ଡାକିକି ଆଲୋଚନା ବି ନାହିଁ।
ଆଚ୍ଛା, କାଲି ଯେତେବେଳେ ଆପଣ ନିଜ ପକ୍ଷ ରଖିଥିଲେ, ତା ଦେହରେ କଣ ଲେଖିକି ଦେଇଥିଲେ ଯେ ଆପଣ କାହିଁ 12 ଘଣ୍ଟା ପୂର୍ବରୁ ଜଣେଇଲେନି?
ଆମେ ପକ୍ଷ ରଖିଥିଲୁ ମହାପ୍ରଭୁଙ୍କର ଯେହେତୁ ରେକର୍ଡ ରାଇଟ୍ ଅନୁସାରେ ବୁଧବାର ହୁଏ, ଗୁରୁ ହୁଏ। ଗତ ବୁଧବାର ଆପଣ କଲେନି, କହିଲେ ଆପଣଙ୍କର ନକ୍ଷତ୍ର ବନ୍ଦାପନା ଅଛି, ତେଣୁ ଆମେ କହିଲୁ ଗୁରୁବାର କର। ଆପଣ କହିଲେ ଗୁରୁବାର ହବନି, ଆପଣଙ୍କର ଆମେ ଅର୍ଡର କରିଦେଇଛୁ 2018ରେ। 2018 ଅର୍ଡର କରି 2019ରେ ଗୁରୁବାର ବନକଲାଗି କରାଯାଇଛି। ଶ୍ରୀମୁଖ ମୁଖ୍ୟ ପ୍ରଶାସକ ମାନିଛନ୍ତି ଯେ 2018 ମସିହା ପୂର୍ବରୁ ଗୁରୁବାର ବନକଲାଗି ନୀତି କରାଯାଇଥାଏ। କିନ୍ତୁ ଆପଣ ଦେଖନ୍ତୁ, ସାରା ବିଶ୍ୱ ଦେଖନ୍ତୁ ଯେ ନୀତିଶାସ୍ତ୍ରକୁ ଆମେ ମାନିବା ନା ନାହିଁ। ଆପଣଙ୍କର ଜଗନ୍ନାଥଙ୍କର ସବୁ ହେଲା ପରମ୍ପରା, ଆପଣଙ୍କର କାହାକୁ ନେଇକି ମହାପ୍ରଭୁଙ୍କର ଖେଳ କରାଯାଉଛି? ଯୋଉ ମହାପ୍ରଭୁଙ୍କ ପାଇଁ ଆଜି ଏଡ଼େ ଏଡ଼େ ନୀତି ଚାଲିଛି, ମହାପ୍ରଭୁଙ୍କର ଆଳତୀଠୁ ଅବକାଶଠୁ ଧରି ମହାପ୍ରଭୁଙ୍କର ନୀତି କରାଯାଉଛି, ଇଏ କଣ ଭଗବାନଙ୍କ ମୁଖ ସିଂହାର ନୀତି କାହିଁ ଭୃକ୍ଷେପ କରାଯାଉଛି? ଏକୁ କାହିଁ ରାଜନୀତିକରଣ କରାଯାଉଛି? ମହାପ୍ରଭୁ ବନଲାଗି କରିବା ପାଇଁ ଆଦେଶ ଦିଆଯାଉ, ଆମେ 2 ଘଣ୍ଟା ଭିତରେ ବନଲାଗି କରିବୁ।
ଯଦି କହିବା ମହାପ୍ରଭୁ ବନଲାଗି ଆଜି ନ ହୁଏ ତ ଶ୍ରୀମୁଖ ମଳିନ ପଡିଯିବ, ଏତେ ଦିନ ହେଲା।
ଶୁଣନ୍ତୁ, ସାରା ଭକ୍ତଗଣ ଆଜି ସାରା ଭକ୍ତମାନେ ଦୁଃଖ କରୁଛନ୍ତି, ମହାପ୍ରଭୁ ତୁରନ୍ତ ବନଲାଗି କରାଯାଉ।
ଗୋଟେ ପଟେ ଆପଣଙ୍କ ମନେ ଦୁଃଖ ଆସୁନି ଯେ ଗୋଟେ ସେବା?
ଆମକୁ ବହୁତ ଦୁଃଖ ଆସୁଛି, ମହାପ୍ରଭୁଙ୍କ ମଳିନ ମୁଖକୁ ଦେଖିଲେ ଆଜ୍ଞା ଆମକୁ ବହୁତ ଦୁଃଖ ଆସୁଛି। ଆମେ ବି ଭକ୍ତ ମଧ୍ୟ।
ଆମର ତ ମଦନ ଦତ୍ତ ମହାପାତ୍ର ଅଛନ୍ତି। ଆଜ୍ଞା, ଯଦି କହିବା ଆପଣ ଆଜି ପ୍ରସ୍ତୁତ ଥିଲେ ଏବଂ ସକାଳେ ଯାଇଥିଲେ ଏବଂ କଣ ସୂଚନା ମିଳିଲା?
ସଫା କଲୁ, ବନଘର ସଫା କରିବା ପରେ ଦର୍ଶନ କଲୁ। ଦର୍ଶନ ସାରିବା ପରେ କମାଣ୍ଡରଙ୍କୁ ଦେଖା କଲୁ। କମାଣ୍ଡରଙ୍କୁ କହିଲୁ, ଦେଖନ୍ତୁ ଆଜି ବନକଲାଗି କରିଦେବା, କାରଣ ବହୁତ ଦିନ ହେଲାଣି ବନକଲାଗି ହେଇପାରିନି। ବାଦ ବିବାଦ ଭିତରକୁ ଆମେ ଯିବାନି, ବାଦ ବିବାଦର ସମାଧାନ ନୁହଁ। ତେଣୁ ଆଜି ବନକଲାଗି କୌଣସି ମତେ କରିବା, ଆପଣ ଅଠା ରଖିଛନ୍ତି, ଅଠା ଦେଲେ ମୁଁ ବତୁରି ଦେବି। ସେ କହିଲେ ନାହିଁ, ଆଜି କୌଣସି ମତେ ଆମେ କରେଇ ଦେବୁନି। ମୁଁ କହିଲି କାହିଁ କରେଇ ଦେବେନି? ନା, ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସକଙ୍କ କଥାରେ ଆପଣ ବୁଧବାର ନ କରିଛନ୍ତି ସେତେବେଳେ ପର୍ଯ୍ୟନ୍ତ ଆମେ ଏଇଟା କରେଇଦେବୁନି।
ଏତେ ଜିଦ୍ କଣ ପାଇଁ ତାଙ୍କର?
ତାଙ୍କର ଜିଦ୍ ପ୍ରଶାସକ କେଉଁ ହିସାବରେ ଚାହୁଁଛନ୍ତି? ପ୍ରଶାସକ ଖାଲି କହୁଛନ୍ତି ଆମେ ପନିସମେଣ୍ଟ ଦେବୁ। ପନିସମେଣ୍ଟ ଦେବାକୁ ଯଦି ସେମାନେ ସ୍ଥିର କରୁଛନ୍ତି ତେବେ ତ ଆମେ ତ ନିରୁପାୟ। ଆମେ ତ ସେବକ ସେବା କରିବୁ, ଆମେ ପନିସମେଣ୍ଟ ଆମକୁ କ'ଣ ଅଛି? ଯଦି ପନିସମେଣ୍ଟ ଦେବେ ଦେବେ। ଆମେ ଆଜିକି 52-53 ବର୍ଷ ହେଲାଣି ଆମେ ସେବା କଲୁଣି, ଆମକୁ କେବେ ଏ ପ୍ରକାର କିଏ ଥ୍ରେଟନିଂ ଦେଇନଥିଲେ ଯେ ଆମେ ତମକୁ ଏ ପ୍ରକାର କରିଦେବୁ, ଅମୁକ ଆକ୍ଟ ଲଗେଇଦେବୁ।
ପୁଣି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି ଆପଣଙ୍କ ସେବା ପାଇଁ।
ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି, ଏମାନେ ତ ଚାହୁଁନାହାନ୍ତି। ଏମାନେ ତ ମୁଖ୍ୟମନ୍ତ୍ରୀଠୁ ବଢ଼ିକରି ଏମାନେ ଚାହୁଁନାହାନ୍ତି। ଏମାନେ ଆସିବା 2 ମାସ ହେଲାଣି, ଏମାନେ ଧମକ ଆରମ୍ଭ କରିଦେଲେଣି। ଆସିବା 2 ମାସ ଯଦି ଧମକ ଦେଲେ ଆମେ କ'ଣ ସେବା କରିବୁ?
ତ ଆଲୋଚନା ଭିତରେ କରିବାକୁ ଚାହୁଁନାହାନ୍ତି ସେମାନେ?
ନା, ସେମାନେ ଆଲୋଚନା ଭିତରକୁ ଆସୁନାହାନ୍ତି। ଆମେ କହୁଛୁ ମାନେ ତାହା ହବ। ଏଇଟା ଦମନ ହେଲା।
ଆମେ ଚାହୁଁଛୁ ନୀତି କରିବାକୁ। ଆମେ ବୁଧବାର କରୁଛୁ, ଗୁରୁବାର କରୁଛୁ, ବୁଧବାର କରୁଛୁ, ଗୁରୁବାର କରୁଛୁ, ଉଭୟ ଦିନ କରୁଛୁ। ଏଇନେ ବି ଚାହୁଁଛୁ ବୁଧବାର କରିବୁ, ଗୁରୁବାର ବି କରିବୁ। ଯଦି ତମେ କେବଳ ଚାହୁଁଛ ତ ବୁଧବାର ଦିନ ହିଁ ହେବ, ସେଇଟା ତ ଭୁଲ ହେଇଯିବ। କାରଣ ରେକର୍ଡ ରାଇଟ୍କୁ ଆପଣ ଓମିଟ୍ କରିଦେବେ। ଯଦି ବୁଧବାର କରିବେ, ଦେଖନ୍ତୁ କ'ଣ ଅସୁବିଧା ରହିବ। ଆମେ ଏଇନେକେ 28 ଦିନରେ, 35 ଦିନରେ ଥରେ କରୁଛୁ। ଯଦି କେବଳ ଗୋଟିଏ ଡିସାଇଡ଼୍ ହେବ ବୁଧବାର ବୋଲି, ତେଣୁ ତାର ଡବଲ ଟାଇମ୍ ପଳେଇବ। ତାମାନେ ହାରାହାରି ଆପଣ ଲଗାନ୍ତୁ 2 ମାସରେ ଥରେ ବନକ ଲାଗି ହେବ। କ'ଣ ଦର୍ଶନାର୍ଥୀ 2 ମାସରେ ଥରେ ବନକ ହେଲେ ପାଖ ପାଖରୁ ଦେଖିପାରିବ, ଦର୍ଶନ କରିପାରିବ? କଦାପି କରିପାରିବନି। 2 ମାସରେ ଥରେ ବନକ ହେଲେ ତାଙ୍କ ଉପରେ ଫଙ୍ଗସ୍ ହେଇଯିବ। ଫଙ୍ଗସ୍ ହେଇଯିବା ଫଳରେ ଆପଣ ବିଲକୁଲ ତାଙ୍କୁ ଦର୍ଶନ କରିପାରିବେନି, ଦୂରରୁ ଦର୍ଶନ ହେଇପାରିବେନି। ଯେଉଁ ଭିଡ଼ରେ ଯାତ୍ରୀ ଆସୁଛନ୍ତି, ସେ ସମସ୍ତେ ଦର୍ଶନ କରିଗଲେ ଆନନ୍ଦ ଅନୁଭବ କରୁଛନ୍ତି।
ତ ଏ ବିଷୟରେ କ'ଣ ସେମାନେ ଅବଗତ ନାହାନ୍ତି ଏମିତି?
ସେମାନେ କିଛି ଅବଗତ ନାହିଁ। ସେମାନେ କହିଲେ ଠାକୁର ବସିଛନ୍ତି, ବସିଛନ୍ତି। ଆପଣ ବିଶ୍ୱାସ କରିବେ କି ନାହିଁ, 2021 ମସିହାରେ ଆପଣ 82 ଦିନ ବନକ ବନ୍ଦ ରହିଲା, 82 ଦିନ। ମହାପ୍ରଭୁଙ୍କ ଅବସ୍ଥା ଯାହା ହେଇଥିଲା ତାହା ଆମେ ୟା ଦେହରେ କହିପାରିବୁନି।
କାହିଁକି ଯେତେବେଳେ ବନ୍ଦ ହେଇଥିଲା?
ବନ୍ଦ ହେଇଥିଲା କ'ଣ, ଯୋଡ଼େ ଆଶ୍ୱିନ ମାସ ଥିଲା। ତାର ଅର୍ଥ ବୋଲି ଯଦି ମାଧବ ନାହାନ୍ତି ଆମେ କରିବୁନି, ସେଇଟା ଗୋଟେ ଜିଦିକର କଥା। ୟାର ମେଣ୍ଟେନାନ୍ସ ପାଇଁ ନିହାତି ଆବଶ୍ୟକ। ଭଗବାନଙ୍କର ଏଇଟା ଗୋଟେ ମେଣ୍ଟେନାନ୍ସ। ତାର ତାଙ୍କୁ ଯେତିକି ତମେ ଚିକଣ କରିବ, ସେ ସେତିକି ଭଲ ଲାଗିବେ। ଯଦି ତାକୁ ଚିକଣ ନ କରିବ, ତାଙ୍କ ଦେହରେ ଫଙ୍ଗସ୍ ହେଇଯାଏ। ତେଣୁ ସେଇଟାକୁ କେହି ଶୁଣିଲେନି ସେତେବେଳେ, କେହି ଶୁଣିଲେନି। ଆଉ ଏଇନେ କହୁଛନ୍ତି ଏତେ ଦିନ ହେଇଗଲା।
ଜଗନ୍ନାଥ ସେବାୟତ ସଂଘର କାଶୀନାଥ ଖୁଣ୍ଟିଆ ମଧ୍ୟ ଅଛନ୍ତି। ଆଜ୍ଞା, ବନକଲାଗି ନୀତି ବିବାଦ ଘେରରେ, କେବେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହେବ? ଆପଣ ହୁଅନ୍ତୁ, ଆମେ ହୁଅନ୍ତୁ, ସମସ୍ତେ ଅନିଶ୍ଚିତ ଘେରରେ। ଆଜି ମଧ୍ୟ ଦତ୍ତଙ୍କୁ ଫେରାଇ ଦେଲା ମନ୍ଦିର ପ୍ରଶାସନ।
ଜୟ ଜଗନ୍ନାଥ। ତାଙ୍କର ମୁଖ ସିଙ୍ଗାର ହେବ କେବେ, କାରଣ ସେ ବ୍ରହ୍ମାଣ୍ଡର କର୍ତ୍ତା ଈଶ୍ୱର। ତାଙ୍କ କାର୍ଯ୍ୟ ସେ ନିଜେ କରନ୍ତି, କୌଣସି ବ୍ୟକ୍ତି ବିଶେଷ ଏହାକୁ କରେନି। ତାଙ୍କର ଯଦି ଇଚ୍ଛା ନାହିଁ, ତାହେଲେ ଏ ବନକ ଲାଗି କେବେ ହେଇପାରିବନି। କିନ୍ତୁ ମୋର ଗୋଟିଏ ଅନୁରୋଧ, ଦତ୍ତ ମହାପାତ୍ର ଏବଂ ଛତିଶା ନିଯୋଗର କର୍ମକର୍ତ୍ତାଙ୍କ ବସି ତୁରନ୍ତ ପ୍ରଶାସନ ଏହାର ଗୋଟେ ସମାଧାନର ବାଟ ବାହାର କରନ୍ତୁ। କାରଣ ଏଭଳିଆ ନୀତି କେବେ ଆମେ ଦେଖିନଥିଲୁ। ରଥଯାତ୍ରା ସରିଲା ପରେ ବନକ ଲାଗି କରାଯାଏ, କିନ୍ତୁ 3ଟା 4ଟା ବୁଧବାର ଦେବାକୁ ଗଲାଣି ବନକ ଲାଗି। ଏହାଦ୍ୱାରା ନିଜର ମନରେ ତ ଯେତେ ଦୁଃଖ ଆସୁଛି ଆସୁଛି।
ବିଲକୁଲ, ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଆଜି ମଧ୍ୟ ବନକଲାଗି ନୀତି ହେବ ନାହିଁ ବୋଲି ଯାହା ସୂଚନା ମିଳୁଛି। ଗତକାଲି ହେବାର ଥିଲା, ହୋଇପାରିଲା ନାହିଁ ଏବଂ ଯାହା ଆଶା କରାଯାଉଥିଲା ଯେ ଆଜି ବନକଲାଗି ନୀତି ହେବ, ତାହା ମଧ୍ୟ ହେବ ନାହିଁ। ତେଣୁ ପୂର୍ବରୁ ଯାହା ପ୍ରଶାସନ ପକ୍ଷରୁ କୁହାଯାଉଥିଲା କାର୍ଯ୍ୟାନୁଷ୍ଠାନ ନିଆଯିବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କେବେ ଏ ସମସ୍ୟାର ସମାଧାନ ହେଉଛି, ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେଉଛି, ତା ଉପରେ ନଜର ହେବ। ଅକ୍ଷୟ, ପରବର୍ତ୍ତୀ ସମୟରେ ଫେରୁଛୁ।